ନାଇଁ ଆଜ୍ଞା, ମୁଁ ମାନେ ଧାରଣାସ୍ଥଳୀକୁ ମୁଁ ଛାଡ଼ିକି ଯାଇପାରିବିନି। ସେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି ମୋତେ ମୋ ପୁଅକୁ, ମୁଁ ଏ ଧାରଣାସ୍ଥଳୀକୁ ଛାଡ଼ିକି ଯିବାର ନାହିଁ। 28 ଦିନ ହେଲାଣି ମୁଁ ଧାରଣାରେ ବସିଛି। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୋତେ କିଛି ନ୍ୟାୟ ମିଳିନି। ନାଇଦର କେଉଁ ବି ପ୍ରଶାସନ ଥ୍ରୁରୁ ବି ମୋତେ କିଛି ନ୍ୟାୟ ମିଳିନି। ମୁଁ ସେମିତି ଗୋଟେ ଆଶାରେ ସେମିତି ଖରା, ବର୍ଷା, ମଶା, ଏଲୋନ୍ ନାଇଟ୍ରେ ବି ମୁଁ ସ୍ପେଣ୍ଡ କରି ମୋ ଛୋଟ ଛୁଆକୁ ଛାଡ଼ିକି ଆସିଛି। ଆଉ ଯେହେତୁ କାଲିକି ଆସନ୍ତାକାଲି 30 ତାରିଖ ଅଛି, ଯେଉଁଟାକି ମୋର ହାଇକୋର୍ଟରେ ଗୋଟେ ଶୁଣାଣି ଅଛି। ଶୁଣାଣି ବେଲ୍ କ୍ୟାନସଲେସନ୍ ଉପରେ। ଆଉ ଯେହେତୁ କେଉଁ କେସ୍, ମାନେ ଯେଉଁ ମୋ ଯେଉଁ କେସ୍ଟା ପଡ଼ିଛି ହାଇକୋର୍ଟରେ, ବେଲ୍ କ୍ୟାନସଲେସନ୍ ପାଇଁ ପଡ଼ିଛି, ଯେଉଁ ଦିନେଶ ମାନେ ଯେଉଁ ମାନେ ତାଙ୍କ ପାଇଁ ହିଁ ବେଲ୍ କ୍ୟାନସଲ୍ ଯେହେତୁ କ୍ୟାନସଲେସନ୍ ପାଇଁ ପଡ଼ିଛି। ଦେଖାଯାଉ କାଲି କ'ଣ ଶୁଣାଣି ହେଉଛି। ମୁଁ ଗୋଟେ ଆଶାରେ ଅଛି କି ଯେହେତୁ ମୋତେ କିଛି ନ୍ୟାୟ ମୁଁ ଯଦି ପାଇବି ବୋଲିକି ଅଛି, ଯେଉଁଟାକି ମୋ ଗୋଟେ ଛୋଟ ଛୁଆ ଅଛି 19 ମାସର, ତାର ଗୋଟେ ଫାଦର ଷ୍ଟାଟସ୍ ପାଇଁ ମୁଁ ଗୋଟେ ଡିମାଣ୍ଡ କରିଛି ଆଉ ଗୋଟେ ୱାଇଫ୍ର ଷ୍ଟାଟସ୍ ପାଇଁ ଡିମାଣ୍ଡ କରିଛି। ଦେଖାଯାଉ କ'ଣ ହେଉଛି। ବେଲ୍ ଯଦି ସିଏ ଯଦି ମାନୁନାହାନ୍ତି ମୋତେ କି ଗୋଟେ ୱାଇଫ୍ର ଷ୍ଟାଟସ୍ ଦେବେନି, ଗ୍ରହଣ କରିବେନି, ତ ତାଙ୍କୁ ଯାହା ଜଜ୍ ସଜା କରିବେ ତାହା ବେଲ୍ କ୍ୟାନସଲେସନ୍ ହେଲା ପରେ ହିଁ ସଜା କିଛି ହେଇପାରେ ହେବ। ଯେହେତୁ ଯାହା ହେବ ଡି ଦାସଙ୍କର ଉପରେ ମୁଁ ଛାଡ଼ୁଛି ଆଉ ଗଡ଼୍ ଉପରେ ଛାଡ଼ୁଛି। ଆଉ ଯେହେତୁ ଦୀପକ ପଟ୍ଟନାୟକ ସାର୍ ଅଛନ୍ତି, ମୋର ଯେଉଁ ଆଡ଼ଭୋକେଟ୍ ଅଛନ୍ତି, ପ୍ରମିଳା ମା ଅଛନ୍ତି, ଆଉ ଯେଉଁ ସାଇ ବାସିନ୍ଦା ଅଛନ୍ତି, ଓଡ଼ିଶା ବାସିନ୍ଦା ଅଛି, ବ୍ରହ୍ମପୁର ବାସିନ୍ଦା ଅଛନ୍ତି, ସମସ୍ତଙ୍କ ଉପରେ ମୁଁ ଟିକେ ମୁଁ କହୁଛି କି ମୋ ପାଇଁ ଗୋଟେ ପ୍ରାର୍ଥନା କରନ୍ତୁ କି କେମିତି ମୁଁ ଏତେ ଦିନ ଯେଉଁ କଷ୍ଟ ପାଇଛି, କେମିତି ମୋତେ କିଛି ମୋ ପୁଅକୁ ମୋତେ ନ୍ୟାୟ ମିଳିବ ବୋଲିକି। ଆଉ ଯେହେତୁ କାଲି ଶୁଣାଣି ଅଛି, ମୁଁ ଆଶା କରୁଛି କି କିଛିଟା ପଜିଟିଭ୍ ହେବ, କିଛି ପଜିଟିଭ୍ ନ୍ୟୁଜ୍, ଗୁଡ଼୍ ନ୍ୟୁଜ୍ ଯେହେତୁ ଗୋଟେ ହେବ ବୋଲିକି ମୁଁ ଗୋଟେ ଆଶାରେ ଜଗି ରହିଛି। ଆଉ ଦେଖାଯାଉ କାଲି କ'ଣ ହେଉଛି। ନାଇଁ ଆଜ୍ଞା, ମୁଁ ମାନେ ଧାରଣାସ୍ଥଳୀକୁ ମୁଁ ଛାଡ଼ିକି ଯାଇପାରିବିନି। କାରଣ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି ତ ଧାରଣାସ୍ଥଳୀକୁ ମୁଁ ଛାଡ଼ିକି ଯାଇପାରିବିନି। ଆଉ ଯେହେତୁ କୋର୍ଟର ଯେଉଁ ମୋର ଆଡ଼ଭୋକେଟ୍ ଅଛନ୍ତି ମାନସ ଚାନ୍ଦ, ଦୀପକ ପଟ୍ଟନାୟକ ସାର୍, ସେଇଠି ମୋ ପାଇଁ ଦୀପକ ପଟ୍ଟନାୟକ ସାର୍ ପର୍ସନାଲି ଯାଇକି ଆଟେଣ୍ଡ କରିବେ ମୋ ପାଇଁ। ଯେହେତୁ ତାଙ୍କ ଉପରେ ମୋତେ ଭରସା ଅଛି, କୋର୍ଟ ଉପରେ ଭରସା ଅଛି, ନିଶ୍ଚିତ ମୋତେ ନ୍ୟାୟ ମିଳିବ ବୋଲି ଗୋଟେ ଆଶାରେ ଅଛି। ଆଉ ଦେଖାଯାଉ କାଲି କ'ଣ ହେଉଛି। ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି ମୋତେ ମୋ ପୁଅକୁ, ମୁଁ ଏ ଧାରଣାସ୍ଥଳୀକୁ ଛାଡ଼ିକି ଯିବାର ନାହିଁ।